ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଆସିଛି ବଜେଟ୍ 2026। 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟକୁ ନେଇ କଟାକ୍ଷ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, "Full menu in empty kitchen." ଏହାକୁ ନେଇ ଆଜି ପୁଣି ପ୍ରେସମିଟ୍ କରି ବର୍ଷିଛି ବିଜେଡି। ଖାନ ବ୍ରଦର୍ସର ଖାନଦାନୀ ବେପାର, କଳା ଟଙ୍କା ପାହାଡ଼ ଉପରେ ଛିଡ଼ା ହେବା ପାଇଁ ଦେଖୁଥିଲେ ସ୍ୱପ୍ନ। ବାଲେଶ୍ୱର ଭାୟା ଜଳେଶ୍ୱର ହୋଇ ଭୁବନେଶ୍ୱରରେ ବାଣ୍ଟୁଥିଲେ ଧଳା ଜହର। ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 370 ଗ୍ରାମ ବ୍ରାଉନ ସୁଗାର ଜବତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହେଲା କାର। କାର ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର। କଟକ ଏସ୍ସିବିକୁ 108 ଆମ୍ବୁଲାନ୍ସ ଦ୍ୱାରା କରାଯାଇଛି ସ୍ଥାନାନ୍ତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ବାଁରା ପଞ୍ଚାୟତର ଖୋଲାପାଣି ନିକଟରେ। ବାଲେଶ୍ୱର ଜିଲ୍ଲା ମୁକୁଳିଶି ସେବା ସମବାୟ ସମିତିରେ ମିଲରଙ୍କ ମନମାନି, କଟନୀ ଛଟନୀଙ୍କୁ ନେଇ ଉତ୍ତେଜନା। ଚାଷୀମାନେ ଧାନ ମଣ୍ଡିରେ ଦେବାକୁ ଅପେକ୍ଷାରେ ଥିବାବେଳେ ପୂଜା ରାଇସ୍ ମିଲ୍ ପକ୍ଷରୁ ନିଆଯାଉଥିଲା ଧାନ। ଆରଏମ୍ସି ପକ୍ଷରୁ ଧାନର ମାନ ନିର୍ଦ୍ଧାରଣ କରାଯାଉଥିଲେ ମଧ୍ୟ ମିଲର ଚାଷୀମାନଙ୍କୁ କମ୍ପ୍ରମାଇଜରେ ଧାନ ଦେବାକୁ କରିଥିଲେ ବାଧ୍ୟ। 10ରୁ 12 କିଲୋ ଧାନ କାଟି ନେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ସ୍ପଷ୍ଟ ହେବ ଏହାର ସ୍ଥିତି ଆଉ ପ୍ରଭାବ। ରାଜ୍ୟରେ ମୁଖ୍ୟତଃ ଶୁଖିଲା ରହିଛି ପାଗ। 23 ତାରିଖ ସୋମବାର ବେଳକୁ ପାଗ ମୁଖ୍ୟତଃ ରହିବ ମେଘୁଆ। କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 25 ତାରିଖରୁ ପୁଣି ଥରେ ପାଗ ଶୁଖିଲା ରହିବ। ଧୀରେ ଧୀରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହେବ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ବଜେଟକୁ ନେଇ କ୍ଷୋଭ ପ୍ରକାଶ କରି ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଓଡ଼ିଶା ବଜେଟ୍ 2026 ଉପସ୍ଥାପନ କରିଛନ୍ତି। ଏଥିରେ ସେ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ସେ ପ୍ରାୟ 17ଟି ନୂଆ ଯୋଜନା ଘୋଷଣା କରିଥିବା ବେଳେ ମହିଳାଙ୍କ ବିକାଶ କ୍ଷେତ୍ରରେ ବିଶେଷ ଧ୍ୟାନ ଦିଆଯାଇଛି। ସେହିପରି ଏଥର ବଜେଟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ 615 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟାକ୍ଷ କରିଛନ୍ତି। କହିଛନ୍ତି ଯେ ଏହି ବଜେଟକୁ ନେଇ ମୁଁ କିଛି କ'ଣ କହିବି ବୁଝିପାରୁନାହିଁ। ଏହା ହେଉଛି full menu in empty kitchen, ଅର୍ଥାତ୍ ବହୁ ନୂଆ ନୂଆ କଥା ବଜେଟରେ ରହିଛି, ହେଲେ ପାଖରେ ପଇସା ନାହିଁ। ଏହାକୁ ନେଇ ଆଜି ପୁଣି ପ୍ରେସମିଟ୍ କରି ବର୍ଷିଛନ୍ତି ବିଜେଡି।
ଯେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଯଦି ସମାନ ହେଲେ ଆମେ ଅଧିକ ଧନରାଶି ପାଇବୁ। ରାଜ୍ୟ ହିତ ଦୃଷ୍ଟିରୁ ସେମାନେ ଭାବିଥିଲେ ଯେ ବହୁତ ଉନ୍ନତ କରିବ, ସୁବର୍ଣ୍ଣ ଯୁଗ ଆସିବ। କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ସମାନରେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଯାହା କୁହାଯାଉଛି, ତାହେଲେ ଡବଲ ଇଞ୍ଜିନ୍ ଯେମିତି ବେଶୀ ଟାଣେ, ରାଜ୍ୟର ଉନ୍ନତିଟାକୁ, ରାଜ୍ୟର ବିକାଶଟାକୁ ବେଶୀ ଟାଣିବ। କିନ୍ତୁ ପ୍ରକୃତରେ ଆମେ ବର୍ତ୍ତମାନ ସରକାର ତିନିଟା ବଜେଟ୍ ଦେଇଛନ୍ତି। ସର୍ବମୋଟ ଗୋଟେ ସରକାର ପାଞ୍ଚଟା ବଜେଟ୍ ଦିଅନ୍ତି। ଅତଏବ ଯେହେତୁ ସରକାର ତିନିଟା ବଜେଟ୍ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଆମେ କହିବା ମୋର ଦେନ୍ 50% ବଜେଟ୍ କାମ ସରିଗଲା। ଏବଂ ଆମେ ଯେଉଁ ଆଶା ରଖିଥିଲୁ ଓଡ଼ିଶାବାସୀ ଯେ ଆମେ ବଡ଼ ଇଞ୍ଜିନ୍ଠୁ ବଡ଼ ଟଙ୍କା ପାଇବା, ତାହା ଆମକୁ ନିରାଶ କରିଛି।
ଖାନ ବ୍ରଦର୍ସର ଖାନଦାନୀ ବେପାର, କଳା ଟଙ୍କା ପାହାଡ଼ ଉପରେ ଛିଡ଼ା ହେବା ପାଇଁ ଦେଖୁଥିଲେ ସ୍ୱପ୍ନ। ଖୁବ୍ କମ୍ ଦିନ ଭିତରେ କଳା ଟଙ୍କାର ସାମ୍ରାଜ୍ୟ କରିଥିଲେ ବିସ୍ତାର। ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରି କଳା ସାମ୍ରାଜ୍ୟର ସାଜିଥିଲା ବାସାହା। ବାଲେଶ୍ୱର ଜିଲ୍ଲା ଭାୟା ଜଳେଶ୍ୱର ହୋଇ ଭୁବନେଶ୍ୱରରେ ବାଣ୍ଟୁଥିଲେ ଧଳା ଜହର। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଶେଷ ସୂତ୍ରରୁ ଖବର ପାଇ ଯୁବକଙ୍କୁ ଗିରଫ କରିଛି। 370 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 37 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହା ସହିତ ଦୁଇଟି ବାଇକ୍, ଚାରୋଟି ମୋବାଇଲ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ।
ଚାଲୁଛି ଏକ ଲେଭେଲରେ ଏ ପ୍ରକାର जो ସପ୍ଲାୟର ଏବଂ ତାର କ୍ୟାରିୟର ଏମାନଙ୍କୁ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ जो ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା। और ଇଭେନ୍ ସ୍ମଲେଷ୍ଟ ସିଜର ବି ଆମେ ହେଜିଟେଟ୍ କରୁନୁ। ଛୋଟ ଛୋଟ ସିଜର ବି ଯାହା ଇଭେନ୍ ତାର ମାନେ जो लीगल जो ଅଛି ମିନିମମ୍ କ୍ୱାଣ୍ଟିଟି ତା କମ୍ଠୁ ବି ଆସିଲେ, ତାକୁ ବି ଆମେ ଜିରୋ ଟଲରେନ୍ସ ଅନୁସାରେ ଆମେ ସିଜର କରୁଛୁ।
ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟିହେଲା କାର। କାର ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର। କଟକ ଏସ୍ସିବିକୁ 108 ଆମ୍ବୁଲାନ୍ସ ଦ୍ୱାରା କରାଯାଇଛି ସ୍ଥାନାନ୍ତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଙ୍କି ଥାନା ଅନ୍ତର୍ଗତ ବାରା ପଞ୍ଚାୟତର ଖୋଲାପାଣି ନିକଟରେ। ଆହତ ଗାଡ଼ି ଚାଳକଙ୍କ ଘର କଟକ ଖାନନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ କାରଟି ବାଙ୍କି ପଟୁ କଟକ ଅଭିମୁଖେ ଯିବା ବାଟରେ ଏଭଳି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଦ୍ୱାରା ଉଚ୍ଚ ଚିକିତ୍ସା ପାଇଁ ଆହତ ଗାଡ଼ି ଚାଳକଙ୍କୁ କଟକ ଏସ୍ସିବିକୁ କରାଯାଇଛି ସ୍ଥାନାନ୍ତର। ସେପଟେ ଦୁର୍ଘଟଣାଗ୍ରସ୍ତ କାରଟିକୁ କଇମୁଣ୍ଡି ଫାଣ୍ଡି ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ମଣ୍ଡିରେ ଅସନ୍ତୋଷ ଚାଷୀ।
ବାଲେଶ୍ୱର ଜିଲ୍ଲା ମୁକୁଳିଶି ସେବା ସମବାୟ ସମିତିରେ ମିଲରଙ୍କ ମନମାନି ସହିତ ମନଇଚ୍ଛା କଟନୀ ଛଟନୀକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସୋସାଇଟି ଅଧୀନସ୍ଥ ଚାଷୀମାନେ ଧାନ ମଣ୍ଡିରେ ଦେବାକୁ ଅପେକ୍ଷାରେ ଥିବାବେଳେ ପୂଜା ରାଇସ୍ ମିଲ୍ ପକ୍ଷରୁ ଧାନ ନିଆଯାଉଥିଲା। ଆର୍ଏମ୍ସି ପକ୍ଷରୁ ଧାନର ମାନ ନିର୍ଦ୍ଧାରଣ କରାଯାଉଥିଲେ ମଧ୍ୟ ମିଲର ଚାଷୀମାନଙ୍କୁ କମ୍ପ୍ରମାଇଜରେ ଧାନ ଦେବାକୁ ବାଧ୍ୟ କରିଥିଲେ ଏବଂ ମନ ଇଚ୍ଛା କ୍ୱିଣ୍ଟାଲ ପ୍ରତି 10ରୁ 12 କିଲୋ ଧାନ କାଟି ନେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ସବୁ ଘଟଣାକୁ ଚାଷୀମାନେ ବିରୋଧ କରିବାରୁ ଘଟଣାରେ ମିଲରଙ୍କ ଦଲାଲ ସବୁଠାରୁ ପଳାଇ ଯାଇଥିଲା। ଦୀର୍ଘ ସମୟ ଧରି ହୋ ହଲ୍ଲା ପରେ ବିଳମ୍ବିତ ରାତିରେ ବସ୍ତା ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଫୋନ ଯୋଗେ ଘଟଣାର ଯାଞ୍ଚ କରାଯିବାର ପ୍ରତିଶ୍ରୁତି ପରେ ଚାଷୀ ଅସନ୍ତୋଷ କମିଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 48 ଘଣ୍ଟାରେ ଏହାର ସ୍ଥିତି ଓ ପ୍ରଭାବ ସ୍ପଷ୍ଟ ହେବ। ଏବେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଗାମୀ 2 ଦିନ ଭଳି ଏଭଳି ସ୍ଥିତି ଲାଗି ରହିବ ଏବଂ 23 ତାରିଖ ସୋମବାର ବେଳକୁ ପାଗ ମୁଖ୍ୟତଃ ମେଘୁଆ ରହିବ। କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ ବିଜୁଳି, ଘଡ଼ଘଡ଼ି, ପବନ ବହିବା ସମ୍ଭବ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାର ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏସବୁ ସ୍ଥାନରେ ବର୍ଷା ସମୟରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ନେଇ ସତର୍କ କରାଯାଇଛି। ମଙ୍ଗଳବାର ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।